ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୁରୁ ସାର୍। ଆମେ ଗତ ଭିଡ଼ିଓରେ 1C ଅନୁଶୀଳନୀ 1C ର 6 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି 7 ନମ୍ବରଠୁ କରିବା। ହେଲା, ଠିକ୍ ଅଛି, ଚାଲ 7 ନମ୍ବର ଆରମ୍ଭ କରିବା। ପ୍ରଥମେ ଦେଖିବା 7 ନମ୍ବର। ନମ୍ବର ଦେଲା ପ୍ରଶ୍ନ ଯେ 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଆଉ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଆଉ କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ଠିକ୍ ଅଛି। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍ ଏ ହେଲା। ଆଚ୍ଛା, ଆଉ କ'ଣ ହେଲା ନା ବିବିସି କାର୍ଯ୍ୟକ୍ରମ ହେଲା, କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍ ବି। ତାହେଲେ ଉଭୟ ହେଲା ଦୂରଦର୍ଶନ ବା ହେଲା ଆଉ କ'ଣ ନା ଦୂରଦର୍ଶନ ବା ବିବିସି ହେଲା କି ଆଉ କ'ଣ ବିବିସି, ଦୂରଦର୍ଶନ ବା ବିବିସି କାର୍ଯ୍ୟକ୍ରମ ହେଲା କି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ହେଲା, ଦେଖୁଥିବା ଦର୍ଶକ ସେଟ୍ କେତେ? ଦର୍ଶକ ସେଟ୍ ହେଲା ଏ ୟୁନିୟନ ବି ମଡ୍ ହେଲା। ତାହେଲେ ଉଭୟ ଦେଖୁଥିବା ଓ ଉଭୟ ଦେଖୁଥିବା ହେଲା, ଉଭୟ ଦେଖୁଥିବା ଦର୍ଶକ ସେଟ୍, ଦର୍ଶକଙ୍କ ସେଟ୍ ଏ ଇଣ୍ଟରସେକ୍ସନ ବି ମଡ୍। ତେବେ ଆମେ କ'ଣ ପାଇବା ନା ଏ ୟୁନିୟନ ବି ମଡ୍ଟା କେତେ ହେଲା ନା ଏ ମଡ୍ ଏ ୟୁନିୟନ ବି ମଡ୍ଟା କେତେ ହେଲା ନା 100 ଜଣ। ଆଚ୍ଛା, ଏ ମଡ୍ ସମାନ 75 ଜଣ ଓ ବି ମଡ୍ ସମାନ 60 ଜଣ। ତେବେ ଏ ଇଣ୍ଟରସେକ୍ସନ ବି ମଡ୍ଟା କେତେ ପଚାରିଲା ଓ ଏ ଡିଫରେନ୍ସ ବି ମଡ୍ଟା କେତେ ପଚାରିଲା ହେଲା। ତେବେ ଆମେ କ'ଣ କଲେ ନା ଏ ଇଣ୍ଟରସେକ୍ସନ ବି ମଡ୍ ସମାନ କେତେ ହେଲା ନା A mod plus B mod minus A union B mod ହେଲା। ତେବେ 75 ପ୍ଲସ୍ 60 ମାଇନସ୍ 100 ସମାନ 135 ମାଇନସ୍ 100 ସମାନ 35 ଜଣ ହେଲା। କେବଳ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକ ଲେଖା ଦେଖୁଥିବା ଦର୍ଶକ ସମାନ କେତେ? ଏ ଡିଫରେନ୍ସ ଦର୍ଶକ ସଂଖ୍ୟା କେତେ? ଏ ଡିଫରେନ୍ସ ବି ମଡ୍, ଅର୍ଥାତ୍ କ'ଣ ହେବ? A mod minus A intersection B mod ସମାନ କେତେ ନା 75 ମାଇନସ୍ କେତେ ହେଲା 35 ସମାନ 40 ଜଣ। ତାପରେ ଆସିବା 8 ନମ୍ବର। ଗୋଟିଏ ହୋଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ସମସ୍ତ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ହକି ଖେଳୁଥିବା ପିଲାଙ୍କ ସେଟ୍ ସମାନ ଏ ହେଲା। ଆଚ୍ଛା, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ବି। ହକି ଓ କ୍ରିକେଟ ହେଲା, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ A union B, A union B ହେଲା। ତାହେଲେ ତେବେ ଏ ୟୁନିୟନ ବି ର ହୋଲ ମଡ୍ ହେଲା କେତେ? 40 ଜଣ ହେଲା। ତାପରେ କେବଳ ହକି ଖେଳୁଥିବା ପିଲାଙ୍କ ସଂଖ୍ୟା ଏକାଥରେ ଲେଖ। ସଂଖ୍ୟା କେତେ ନା ଏ ଡିଫରେନ୍ସ ବି ମଡ୍ ସମାନ 15 ଜଣ। ସେମିତି ତାପରେ କେବଳ କ୍ରିକେଟ ଖେଳୁଥିବା ପିଲାଙ୍କ ସଂଖ୍ୟା କେତେ ନା ବି ଡିଫରେନ୍ସ ଏ ମଡ୍ ସମାନ 20 ହେଲା। ତେବେ ଉଭୟ ଖେଳୁଥିବା ପିଲାଙ୍କ ସେଟ୍ ହେଲା କି ଉଭୟ ଖେଳୁଥିବା ଖେଳୁଥିବା ପିଲାଙ୍କ ସେଟ୍, ପିଲାଙ୍କ ସେଟ୍ କେତେ ନା ଏ ଇଣ୍ଟରସେକ୍ସନ୍ ବି ମଡ୍। ଏଇଟା କେତେ ପଚାରିଲା, ହେଲା। ତେବେ ଆମେ କ'ଣ ପାଇଲେ ନା A union B mod, A union B ର whole mod is equal to A difference B ର whole mod plus A intersection B ର whole mod plus B difference A ର ହୋଲ୍ ମଡ୍। ଏ କଥା ଆମେ ପୂର୍ବରୁ ଗୋଟେ କରିଛେ। ଏଇଟା ହେଲା କ'ଣ ନା 40 is equal to A difference କେତେ ହେଲା 15 plus A intersection B mod plus କେତେ ନା 20 ହେଲା। ତେବେ implies 40 is equal to 35 plus A intersection B mod ହେଲା। ଠିକ୍ ଅଛି, ଉପରେ ଲିଭେଇ ଦେବା ହେଲା। ତେବେ A intersection B whole mod ସମାନ 40 ମାଇନସ୍ 35 ସମାନ 5 ଜଣ। ତାହେଲେ ଉଭୟ ଖେଳୁଥିବା ଛାତ୍ରଙ୍କ ସଂଖ୍ୟା, ଉଭୟ ଖେଳୁଥିବା ପିଲାଙ୍କ ସଂଖ୍ୟା 5 ଜଣ। 9 ନମ୍ବର ଆସିଲା। 9 ନମ୍ବର ଦେଲା 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇ ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ଉଭୟ ସ୍କୁଟର ଚଳାଇଛନ୍ତି, ଚଳାଇ ଜାଣିଛନ୍ତି। କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇ ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର ହେଲା। କାର୍ ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ଏ, ମାନେ ଏ ଏଇଟା ବି କହୁଛି ହେଲା, ଏଇଟା ଏ ଏଇଟା ବି। ତାପରେ ସ୍କୁଟର ହେଲା, ସ୍କୁଟର ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ବି, ଲୋକଙ୍କ ସେଟ୍ ବି ହେଲା। କାର୍ ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ଏ, ସ୍କୁଟର ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ବି। କାର୍ କିମ୍ବା ସ୍କୁଟର ଚଳାଇ ଜାଣିନଥିବା ଲୋକଙ୍କ ସେଟ୍ ହେଲା କି ଦେଖ, କାର୍ କିମ୍ବା ସ୍କୁଟର ଚଳାଇ ଜାଣିଥିବା ଲୋକଙ୍କ ସେଟ୍, ଲୋକଙ୍କ ସେଟ୍ କେତେ ହେଲା ଏ ୟୁନିୟନ ବି। ଆଉ ଚଳାଇ ଜାଣିନଥିବା ଲୋକଙ୍କ ସେଟ୍ ସେ କାର୍ କିମ୍ବା ସ୍କୁଟର ଚଳାଇ ଜାଣିନଥିବା ଲୋକଙ୍କ ସେଟ୍ ହେଲା, ଲୋକଙ୍କ ସେଟ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତେବେ ଉଭୟ ଚଳାଇ ଜାଣିଥିବା ଓ ଉଭୟ ଚଳାଇ ଜାଣିଥିବା ଲୋକଙ୍କ ସେଟ୍ ଏ ଇଣ୍ଟରସେକ୍ସନ ବି। ତ ବର୍ତ୍ତମାନ ଆମେ କ'ଣ କ'ଣ ପାଇଲେ ହେଲା, ତେବେ ଆମେ କ'ଣ ପାଇଲେ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ସମାନ କେତେ ପାଇଲେ ନା 18 ଜଣ। ବି ମଡଟା କେତେ ହେଲା ନା 55 ଜଣ। ଆଉ ଏ ଇଣ୍ଟରସେକ୍ସନ ବି ମଡ କେତେ ହେଲା ନା 25 ଜଣ ହେଲା। ତାହେଲେ ଏଠାରେ 25 ଜଣ ହେଲା। ତାହେଲେ ଏଠାରେ ବ୍ୟାପକ ସେଟ୍ ଇ ହେଲେ କ'ଣ ନା ଏଠାରେ mod E is equal to 100 ଆଗରୁ କହିଛି ହେଲା। ଯେହେତୁ ଏଇଟା ଆମର ବ୍ୟାପକ ସେଟ୍ ଭିତରେ ଅଛି, ଏଇଟା ଆମର କ'ଣ ବ୍ୟାପକ ସେଟ୍ ଭିତରେ ଅଛି, ଏଇଟା ଇ ହେଲା। ଇଟା କେତେ ଅଛି ନା 100 ଜଣ। ତେବେ ଏ ୟୁନିୟନ ବିଟା କେତେ ହେବ ନା E mod minus A union B ର ହୋଲ୍ ଡ୍ୟାସ୍ର ହୋଲ୍ ମଡ୍ ସମାନ କେତେ ହେଲା 100 ମାଇନସ୍ 18 ସମାନ କେତେ ହେଲା ନା 82 ଜଣ କ'ଣ ଏ ୟୁନିୟନ ବି। ତାମାନେ ଉଭୟ ଚଳାଇ ଜାଣନ୍ତି କେତେ ଜଣ? ଉଭୟ ଚଳାଇ ଜାଣନ୍ତି 82, ବାହାର ଏଠି 18 ଜଣ ଟୋଟାଲ ବାହାରେ ଚଳାଇ ଜାଣନ୍ତି ନାହିଁ। ତାହେଲେ ମୋଟ ବର୍ତ୍ତମାନ ବାହାରିଲା କେତେ 82 ହେଲା। ତେବେ ଏଠି କାର୍ କେତେ ଚଳାଇ ଜାଣନ୍ତି ଦେଖିବା ହେଲା। ପୁନଶ୍ଚ ଏ ୟୁନିୟନ ବି ମଡଟା କେତେ ନା A mod plus B mod minus A intersection ବା ହୋଲ୍ ମଡ୍ ହେଲା। ତେବେ ଏଇଟା ତ ବାହାରିଗଲା କେତେ ନା 82, 82। ଏଇଟା ପଚାରିଲା, ଏଇଟା ଦେଇନାହିଁ। ତାହେଲେ ବିଟା ହେଲା କେତେ ନା 55 ମାଇନସ୍ ଏଇଟା ବାହାରିଲା କେତେ ନା 25 ଦେଇଦେଇଛି। ଇମ୍ପ୍ଲାଇଜ୍ 82 ୟାକୁ ମାଇନସ୍ କର ହେଲା। Mod A is equal to କେତେ, ସରି ମଡ୍ ଏ ପ୍ଲସ୍ କେତେ ହେଲା ନା 30 ହେଲା। ତାହେଲେ 82 minus 30 is equal to A mod ହେଲା। ତାହେଲେ ଏ ମଡ୍ କେତେ ହେଲା ନା 52 ହେଲା। ତାହେଲେ 52 ଜଣ କାର୍ ଚଳାଇ ଜାଣନ୍ତି ହେଲା। ଅତଏବ 52 ଜଣ କାର୍ ଚଳାଇ ଜାଣନ୍ତି ହେଲା। ଠିକ୍ ଅଛି। ହଁ, 10 ନମ୍ବର। 10 ନମ୍ବର, ଏକ ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି, 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସି ଶିଖନ୍ତି ନାହିଁ ଆଉ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ହେଲା, ଠିକ୍ ଅଛି। ତେବେ ହେଲା ଏଠାରେ ମଡ୍ is equal to 50। ଗୀତ ଶିଖୁଥିବା ଛାତ୍ର ହେଲା, ଗୀତ ଶିଖୁଥିବା ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ A union B mod A union B ହେଲା। ତେବେ ଉଭୟ ଶିଖୁଥିବା ଛାତ୍ରୀଙ୍କ ସେଟ୍ A intersection B। A mod is equal to କେତେ ଦେଲା ନା 22। B mod is equal to କେତେ ଦେଲା ନା 22। A intersection B mod କେତେ ଦେଲା ନା 5। ତେବେ ଏ ୟୁନିୟନ ବିଟା ଆଗ କେତେ ବାହାର କରିଦିଅ ନା A mod plus B mod minus A intersection B mod ବାହାର କରିଦିଅ। ହେଲା, ତେବେ କ'ଣ ହେଲା ନା 22 ପ୍ଲସ୍ 22 ମାଇନସ୍ 5 ହେଲା। ତେବେ 44 ମାଇନସ୍ 5 ସମାନ 39 ଜଣ। ତେବେ କୌଣସିଟି ଶିକ୍ଷା କରୁନଥିବା, କୌଣସିଟି ଶିଖୁନଥିବା ଛାତ୍ରଙ୍କ ସେଟ୍ କେତେ? ଛାତ୍ରୀଙ୍କ ସଂଖ୍ୟା କେତେ ହେବ ନା ଏ ୟୁନିୟନ ବି ର ହୋଲ୍ ମଡ୍ ର ହୋଲ୍ ଡ୍ୟାସ୍ ହେଲା। ଛାତ୍ରୀଙ୍କ ସଂଖ୍ୟା ଏ ୟୁନିୟନ ବି ର ହୋଲ୍ ମଡ୍ ର ହୋଲ୍ ଡ୍ୟାସ୍ କେତେ ହେବ ନା E difference A union B ହେଲା। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ହୋଲ୍ ମଡ୍ କେତେ ହେଲା ନା 50 ମାଇନସ୍ କେତେ ହେଲା 39, 39 ସମାନ 11 ଜଣ, 11 ଜଣ। ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି, କେବଳ ଗୋଟିଏ ଶିକ୍ଷା କରନ୍ତି, ଗୋଟିଏ ଶିକ୍ଷା କରନ୍ତି, ଗୋଟିଏ ଶିକ୍ଷା କରନ୍ତି କେତେ ନା ଏ ଡେଲ୍ଟା ବି ମଡ୍ ସମାନ କେତେ ହେବ ନା A union B mod minus A intersection B mod ହେଲା। ତାହେଲେ A union B 39 minus 5 ସମାନ 34 ଜଣ। ବୁଝିଲା କି ନାହିଁ? ଅତଏବ ଲେଖିବ ଯାହା ପଚାରିଲା 11 ଜଣ କୌଣସି ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଆଉ କେବଳ ଉଭୟ ଶିଖନ୍ତି ଏତିକି ଜଣ ହେଲା 34 ଜଣ। 11 ନମ୍ବରରେ କ'ଣ ହେଲା? 11 ନମ୍ବର ଦେଲା କ'ଣ? ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ୁଛନ୍ତି, ତେବେ ଉକ୍ତ କଲୋନୀର ଲୋକ ସଂଖ୍ୟା ନିର୍ଣ୍ଣୟ କର। ହେଲା, 50 ଜଣ ପରିବାର ଉଭୟ ସମ୍ବାଦ କିମ୍ବା ସମାଜ କୌଣସି ପଢ଼ନ୍ତି ନାହିଁ, ତାମାନେ ଏଠି ବ୍ୟାପକ ସେଟ୍ ଆସିଲା। ତାମାନେ କଲୋନୀର ଲୋକ ସଂଖ୍ୟାକୁ ବ୍ୟାପକ ସେଟ୍ ଧରିବ। କଲୋନୀର ଲୋକ ସଂଖ୍ୟା ଏଠି ଦେଇନାହିଁ, ତାହେଲେ ଆମେ କ'ଣ କରିବା? ପ୍ରଥମେ କଲୋନୀର ଲୋକ ସଂଖ୍ୟାକୁ ଏକ୍ସ ନେବା। ଦେଖ, ଏଇଟା କଲୋନୀର ଲୋକ ସଂଖ୍ୟା ଏକ୍ସ ହେଲା, ତାମାନେ mod A is equal to X ହେଲା। ଏତିକି ସମ୍ବାଦ ପଢ଼ନ୍ତି, ଏତିକି ସମାଜ ପଢ଼ନ୍ତି। ସମ୍ବାଦ ଏ, ସମାଜ ବି, ତାମାନେ ଏଇଟା କେତେ ହେଲା? 2/5 ସମ୍ବାଦ ପଢ଼ନ୍ତି ଆଉ ସମାଜ ପଢ଼ନ୍ତି କେତେ ନା 3/4 ସମ୍ବାଦ ପଢ଼ନ୍ତି। ତାହେଲେ ଏ ଟୋଟାଲ 125 ଜଣ, ତାମାନେ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ମିଶିଲେ ଏକ୍ସ ହେବ। କଲୋନୀର ମୋଟ ପରିବାର ସଂଖ୍ୟା, କଲୋନୀର ମୋଟ ପରିବାର ସଂଖ୍ୟା ସମାନ ଏକ୍ସ ହେଲା। ତେବେ ମଡ୍ is equal to X ହେବ। ତେବେ ସମ୍ବାଦ ପଢ଼ୁଥିବା ପରିବାର ସେଟ୍ କେତେ ନା ଏ ହେଲା। ଆଉ ସମାଜ ପଢ଼ୁଥିବା ପରିବାର ସେଟ୍ ସମାନ ବି। ତେବେ ମଡ୍ ଏଇଟା କେତେ ବାହାରିବ ନା 2/5, କଲୋନୀର 2/5, 2x/5 ହେଲା। ଆଚ୍ଛା, ମଡ୍ ବିଟା କେତେ ଆସିବ ନା 3x/4। ଏତିକି ଜଣ ଆଉ ଇଏ ହେଲା ଏତିକି ଜଣ ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମଡ୍ ସମାନ କେତେ ଦେଲା ନା 125 ଜଣ ହେଲା। ତେବେ ଏ ୟୁନିୟନ ବି 50 ଜଣ କୌଣସି ପଢ଼ନ୍ତି ନାହିଁ ହେଲା, କୌଣସିଟି ପଢ଼ନ୍ତି ନାହିଁ, କୌଣସିଟି ପଢ଼ନ୍ତି ନାହିଁ କେତେ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ହୋଲ୍ ମଡ୍ କେତେ ନା 50 ଜଣ ହେଲା। ତାହେଲେ ପଢ଼ନ୍ତି କେତେ? ପଢ଼ନ୍ତି ଏ ୟୁନିୟନ ବି ର ହୋଲ୍ ମଡ୍ ସମାନ କେତେ ହେବ? E minus A union B ର ହୋଲ୍ ମଡ୍ ହୋଲ୍ ଡ୍ୟାସ୍ର ହୋଲ୍ ମଡ୍ ସମାନ କେତେ ହେଲା ନା ଏକ୍ସ ମାଇନସ୍ 50 ଜଣ। ତେବେ ଏ ୟୁନିୟନ ବି ମଡ୍ ସମାନ କେତେ? A mod plus B mod minus A intersection B mod, ବିର ହୋଲ୍ ମଡ୍ ହେଲା। ତେବେ ଦେଖ କ'ଣ ହେଲା ନା ଏ ୟୁନିୟନ୍ ବିଟା କେତେ ହେଲା ନା x minus x minus 50 is equal to ଏଇଟା କେତେ ହେଲା ନା 2x by 5 plus ଏଇଟା ହେଲା 3x by 4 minus 125। ଆମେ କ'ଣ କରିବା? 125ଟାକୁ ଏକରକୁ ନେଇ ଆସିବା ହେଲା। ତାହେଲେ x minus 50 plus 125 is equal to ୟାର ଲସାଗୁ ହେଲା କେତେ? 20। 20 ଲସାଗୁ ନେଲେ 4 ଦୁଣା 8 ଏକ୍ସ ପ୍ଲସ୍ 15 ଏକ୍ସ ହେଲା। ତେବେ x plus 75 is equal to କେତେ ହେଲା ନା 23 ଏକ୍ସ ବାଇ 20 ହେଲା, 23 ଏକ୍ସ ବାଇ 20। ତାହେଲେ x plus 75 into 20 is equal to 23 x ହେଲା। ତେବେ ଏଠି କେତେ ହେଲା ନା 20 x plus 1500 is equal to 23 x ହେଲା। ଏବେ ଆମେ କ'ଣ କରିବା? 20 ଏକ୍ସ ସେକୁ ନେଇଯିବା, ତାମାନେ 23 x minus 20 x is equal to 1500 ହେଲା। ତେବେ x is equal to 3 x is equal to କେତେ ହେଲା? 1500, implies x is equal to 1500 by 3 ସମାନ 500। ଅତଏବ କଲୋନୀର ଲୋକ ସଂଖ୍ୟା 500। ବୁଝିଲା ତ? ତାପରେ କ'ଣ ଆସିଲା? 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଲା ଯେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା, କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର ହେଲା। ଠିକ୍ ଅଛି, ଆମେ ଦେଖି ମନେ କରାଯାଉ ଯେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍ ଏ ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍ ବି ହେଲା। ଆଉ 2 ଓ 3 ଦ୍ୱାରା, 2 କିମ୍ବା 3 ଦ୍ୱାରା ହେଲା, ତାହେଲେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସେଟ୍, ସଂଖ୍ୟାର ସେଟ୍ କ'ଣ ନା ସମାନ ଏ ୟୁନିୟନ ବି ହେଲା, ଏ ୟୁନିୟନ ବି। ତେବେ ହେଲା ଉଭୟ ଦ୍ୱାରା ବିଭାଜ୍ୟ ବା 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେଲା କି ସଂଖ୍ୟାର ସେଟ୍ କୋଉଟା ହେବ? ସଂଖ୍ୟାର ସେଟ୍ ଏ ଇଣ୍ଟରସେକ୍ସନ ବି ହେଲା। ତେବେ ଆମେ ଏଇଠି ପାଇଗଲେ, ତେବେ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ ହେଲା, ତେବେ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ କେତେ ନା ବି ଡିଫରେନ୍ସ। କାହିଁକି ନା ଅଯୁଗ୍ମ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଦୁଇଟା ନିଆଯାଇଛି ନା, 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ଅଲଗା, ଯୁଗ୍ମ ଅଯୁଗ୍ମ ଅଲଗା, ମାନେ ଅଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଅଲଗା, ଅଯୁଗ୍ମ ସଂଖ୍ୟା ଅଲଗା ହେଲା କି? ଆଚ୍ଛା, କାରଣ ଯୁଗ୍ମ ସଂଖ୍ୟା କେଇଟା ଅଛି 3 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ମାନେ କେବଳ 3 ଆମେ ଯୋଉଟା କହିଲେ ହେଲା କି? ତାହେଲେ ବି ଡିଫରେନ୍ସ ହେଲା ଏ ୟୁନିୟନ ବି ମଡ୍ ସମାନ କେତେ ଦେଲା ନା 200, ନା ଏ ଇଣ୍ଟରସେକ୍ସନ ବି ମଡ୍ କେତେ ଦେଲା ନା 40। ତାହେଲେ ଏଟା କେତେ ଦେଲା? ଏଟା କେତେ ଦେଲା ନା 140। ତେବେ ଆମେ କ'ଣ ପାଇବା ନା ଏ ବି ଡିଫରେନ୍ସ ହେଲା, ବି ଡିଫରେନ୍ସ କେତେ ପାଇବା ନା ଏ ୟୁନିୟନ ବି ରୁ ମାଇନସ୍ ଏ କରିଦେବା ହେଲା। ଘଟଣାଟା ବୁଝ, ଏ ଯେଉଁ ବି ଡିଫରେନ୍ସ ଏଇଟା ହେଲା ଏ, ଏଇଟା ହେଲା ବି, ଏ ଟୋଟାଲଟା ହେଲା ଏ ୟୁନିୟନ ବି, ଏଇଟା ହେଲା A union B. A union ବି ରୁ ଯଦି ମୁଁ ଏଟାକୁ କାଢ଼ି ନେଇଗଲି ତାହେଲେ କେତେ ରହିବ? ଯଦି ମୁଁ ଏଟାକୁ ଟୋଟାଲ କାଢ଼ି ନେଇଗଲି ତାହେଲେ ଏତିକି ଅଂଶ ରହିଲା ନାଇଁ କି? ତାମାନେ ଏଟାକୁ ଡିଫରେନ୍ସ କଲେ କେତେ ହେବ ନା ବି ଡିଫରେନ୍ସ ଏଇଟା ରହିବ ହେଲା। ତ ସେଇ ଜିନିଷଟା ବୁଝା ହେଇଛି ହେଲା। ତାହେଲେ ଏଠି କେତେ ହେଲା ନା 200 ମାଇନସ୍ କେତେ ଅଛି ନା 140 ସମାନ କେତେ ହେଲା? 60। ତାହେଲେ ମୋଟ ଅଯୁଗ୍ମ ସଂଖ୍ୟା କେତେ ହେଲା ନା 60ଟି। ଏବେ ଅଯୁଗ୍ମ ସଂଖ୍ୟାଟା କ'ଣ ଆମେ ଦେଇଛେ 3 ଦ୍ୱାରା ବିଭାଜନ ବି, ତାହେଲେ ବିଟା ବି ମୋଟଟା କେତେ ହେବ? ଆମେ ବିଟା କେମିତି ପାଇବା? ଯଦି ଆମେ କ'ଣ କରିବା, ଏଇଟା ଅଛି ଦେଖ, ଏଇଟା ହେଲା କ'ଣ କେବଳ ବି, ବି ଡିଫରେନ୍ସଟା ଆମେ ପାଇସାରିଛେ। ଆଚ୍ଛା, ଏଇଟା ପାଇସାରିଛେ, ଏ ଇଣ୍ଟରସେକ୍ସନ ବି ପାଇସାରିଛେ। ତାହେଲେ ଯଦି ଆମେ ଏ ଦୁଇଟା ମିଶେଇବା ତାହେଲେ ଟୋଟାଲଟା ବିଟା ପାଇଯିବା ହେଲା। ତାହେଲେ କ'ଣ କରିବା ନା A intersection B mod plus ହେଲା ବି ଡିଫରେନ୍ସ ଏ ସମାନ କେତେ ହେଲା? ଏଇଟା ମିଳିଯାଇଛି କେତେ ନା ଉଭୟ ମିଳିଯାଇଛି 40, 40 ପ୍ଲସ୍ ଏଇଟା କେତେ ହେଲା ନା 60 ସମାନ କେତେ ହେଲା ନା 100 ହେଲା। ଅତଏବ 60ଟି ଅଯୁଗ୍ମ ସଂଖ୍ୟା ହେଲା କି ଅଯୁଗ୍ମ ସଂଖ୍ୟା ଓ 100ଟି ହେଲା କି 100ଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିତ ରୂପେ ଭିଡ଼ିଓକୁ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ମୂଳ ଜିନିଷ ହେଲା ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଏଇଭଳି ଭିଡ଼ିଓ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।